ମାଓସଂଗଠନକୁ ବଡ଼ ଝଟକା। ଏକାବେଳେ ଆତ୍ମସମର୍ପଣ କରିଛନ୍ତି 24 ମାଓବାଦୀ। ଛତିଶଗଡ଼ରେ ପୂର୍ବ ଏବଂ ପଶ୍ଚିମ ବସ୍ତର ଡିଭିଜନର 24 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ସରେଣ୍ଡର କରିଥିବା ମାଓବାଦୀଙ୍କ ଉପରେ ଥିଲା 28 ଲକ୍ଷରୁ ଅଧିକ ଟଙ୍କାର ପୁରସ୍କାର ରାଶି। କେବଳ 2025 ମସିହାରେ ଏପର୍ଯ୍ୟନ୍ତ 203 ଜଣ ମାଓବାଦୀ ଆତ୍ମସମର୍ପଣ କରିସାରିଲେଣି। ସେପଟେ ସୁରକ୍ଷାକର୍ମୀଙ୍କ କଡ଼ା ଆକ୍ସନରେ ଥରହର ହୋଇ ପୁଣି ଥରେ ଶାନ୍ତି ବାର୍ତ୍ତା ଜାରି କରିଛି କେନ୍ଦ୍ରୀୟ ମାଓ ସଂଗଠନ। ଛତିଶଗଡ଼ ସୀମାନ୍ତ କରେଗୁଟ୍ଟାରେ ଜୋରଦାର ଅପରେସନ ଚାଲିଥିବା ବେଳେ ଶାନ୍ତି ଆଲୋଚନା ପାଇଁ ପତ୍ର ଜାରି କରିଛି। ମାସେ ଭିତରେ ଚତୁର୍ଥ ଥର ପାଇଁ ସର୍ତ୍ତ ସହ ଶାନ୍ତି ବାର୍ତ୍ତା ପ୍ରଦାନ କରିଛନ୍ତି ମାଓବାଦୀ। ତେବେ ବିନା ସର୍ତ୍ତରେ ଶାନ୍ତି ବାର୍ତ୍ତା ଆଲୋଚନା କରାଯିବ ବୋଲି କହିଛନ୍ତି ଛତିଶଗଡ଼ ସରକାର। ପୁଣି ମାଓସଂଗଠନକୁ ବଡ଼ ଝଟକା। ଏକାବେଳେ ଆତ୍ମସମର୍ପଣ କରିଛନ୍ତି 24 ମାଓବାଦୀ। ଛତିଶଗଡ଼ରେ ପୂର୍ବ ଏବଂ ପଶ୍ଚିମ ବସ୍ତର ଡିଭିଜନର 24 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ସରେଣ୍ଡର କରିଥିବା ମାଓବାଦୀଙ୍କ ଉପରେ ଥିଲା 28 ଲକ୍ଷରୁ ଅଧିକ ଟଙ୍କାର ପୁରସ୍କାର ରାଶି। କେବଳ 2025 ମସିହାରେ ଏପର୍ଯ୍ୟନ୍ତ 203 ଜଣ ମାଓବାଦୀ ଆତ୍ମସମର୍ପଣ କରିସାରିଲେଣି। ସେପଟେ ସୁରକ୍ଷାକର୍ମୀଙ୍କ କଡ଼ା ଆକ୍ସନରେ ଥରହର ହୋଇ ପୁଣି ଥରେ ଶାନ୍ତି ବାର୍ତ୍ତା ଜାରି କରିଛି କେନ୍ଦ୍ରୀୟ ମାଓ ସଂଗଠନ। ଛତିଶଗଡ଼ ସୀମାନ୍ତ କରେଗୁଟ୍ଟାରେ ଜୋରଦାର ଅପରେସନ ଚାଲିଥିବା ବେଳେ ଶାନ୍ତି ଆଲୋଚନା ପାଇଁ ପତ୍ର ଜାରି କରିଛି। ମାସେ ଭିତରେ ଚତୁର୍ଥ ଥର ପାଇଁ ସର୍ତ୍ତ ସହ ଶାନ୍ତି ବାର୍ତ୍ତା ପ୍ରଦାନ କରିଛନ୍ତି ମାଓବାଦୀ। ତେବେ ବିନା ସର୍ତ୍ତରେ ଶାନ୍ତି ବାର୍ତ୍ତା ଆଲୋଚନା କରାଯିବ ବୋଲି କହିଛନ୍ତି ଛତିଶଗଡ଼ ସରକାର।